ମ୍ୟାରେଜ ଡେର ଶୀତଳ ହାୱାରେ ମୁଁ ନାଚିବାକୁ ଚାହେଁ।
But why?
ଡିଉଟିର ରୁଦ୍ର ଝାଞ୍ଜି ପବନ ମୋ ସବୁ ସୁଖ ଶାନ୍ତି ଛଡ଼େଇ ନେଲା।
ତେବେ?
ହେଲେ ମୋ ବଗିଚାରେ ଫୁଟିଥିବା ସଜ ଫୁଲକୁ ମୁଁ କେବେ ଅକାଳରେ ଝଡ଼ିବାକୁ ଦେବିନି।
ତାମାନେ?
ଆମ ଭାଇଙ୍କର ଏପରି ଆରେଞ୍ଜ ପାଇଁ ମୁଁ ଯେ ତୁମକୁ କିପରି ଖୁସି କରିବି ସେ କଥା ହିଁ ଭାବୁଛି।
ମତେ ଖୁସି କରିବା ପାଇଁ କେବଳ ତମ ଆବଶ୍ୟକ ନିହାତି ଦରକାର।
ସତରେ ତମେ ମୋ ପାଇଁ ଅକୁହା କାହାଣୀ ଆଉ ବୁକୁଚିର କାମନାର ସୀମାନ୍ତଘାତ ରେଖା ଡେଇଁ ତମ ଦେହରେ ଭରା ଯୌବନ। ସତରେ ତମକୁ ଦେଖିଲେ ନା ମୁଁ ପୁରା ପାଗଳ ହେଇଯାଉଛି।
ଆଖିର ପଲକ ଅକୁହା କଥା କହିଲା। ସତରେ ତମେ କେତେ ସୁନ୍ଦର।
ହୁଁ, ତମେ ବି କିଛି କମ୍ ସୁନ୍ଦର ନୁହଁ ଡାର୍ଲିଂ। କାହାଣୀର ବୁକୁଚି ଆଉ କାମନାର ସୀମାନ୍ତଘାତ ରେଖା ଡେଇଁ ତମ ଦେହରେ ଭରା ଯୌବନ। ସତରେ ତମକୁ ଦେଖିଲେ ନା ମୁଁ ପୁରା ପାଗଳ ହେଇଯାଉଛି। ଦେଖ ଚୁମକି, ବାହାରେ ଜହ୍ନ ରାଇଜ। ସତରେ ଏ ଅବୁଝା ପ୍ରେମର ଯୋଡ଼ି ଛନ୍ଦିରେ ମୋ ଖେଳ ଭିତରେ ମୁଁ ଯେତେ ସେମିତି ବାଟଚୋର ହେଇଯାଉଛି। ମୁଁ ଚାହେଁ ତମେ ଆମ ଘରର ସବୁ ଦୋଷକୁ ଭୁଲିଯାଅ।
No, never! It is quite impossible. ଦରକାର ପଡ଼ିଲେ ମୁଁ ତମକୁ ଡିଭୋର୍ସ କରିଦେଇପାରେ, କିନ୍ତୁ ସେଭଳି ଭୁଲକୁ ନୁହେଁ। କଣ ଚାହୁଁ ତମେ?
ଆରେ, ମୁଁ ଚାହେଁ ମୋ ସ୍ତ୍ରୀ କେବଳ ମୋ ନିଜର ହେଇ ରହୁ।
Oh my sweetheart! ସତରେ ତମେ ମତେ ଏତେ ଭଲ ପାଅ?
Why not? ଦେଖିଲ, ଦେଖିଲ, ମୁଁ ତମ ପାଇଁ କଣ ଆଣିଛି।
କୋଉଠୁ ଆଣିଥିଲ?
ଆରେ, ସେ କଥା ଛାଡ଼, ଏଇଟା ତ ମନ ପସନ୍ଦ ଆସୁଛି।
ଆରେ ବାବା, ମନକୁ ଯିବନି କେମିତି କହିଲ? ତମେ ଯେତେବେଳେ ଆଣିଛ, ମନକୁ ଯିବ ତ ନିଶ୍ଚୟ। ଏଇ, ମୁଁ କେବଳ ଦେଖା ଦେଖେଇ ଦଉଛି, ପିନ୍ଧେଇ ଦିଅ ନା।
ଠିକ ଅଛି।
Oh my sweet darling!
ଆରେ, ଆମେ ତ ଘର ଛାଡ଼ି ଆସିଲେ, ତମ ଭାଇଙ୍କ ଦୟାରୁ ମୁଁ ବେଶ ଭଲରେ ଅଛି।
ନିଅ, ଆମ ମ୍ୟାରେଜ ଡେରେ ଆଜି ଦି ପ୍ୟାକ୍ ମାରିଦିଅ, ଦେଖିବ ବହୁତ ମଜା ଆସିବ।
ନା, ମୋ ଭାଇ ଭାଉଜଙ୍କ ମୁଣ୍ଡ ଛୁଇଁ ଶପଥ କରି କହିଛି, ମୋ ଜୀବନରେ କେବେ ମଦ ପିଇବିନି।
ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ। ଯୋଉଦିନ ତମେ ଘର ଛାଡି ଆସିଲ, କାହିଁ ତମ ଭାଇ ଭାଉଜ ତ ଟିକେ ପ୍ରତିବାଦ କଲେନି?
ଚୁମକି!
ତମକୁ ଦରକାର ରଖିଲେନି। ଆରେ, ସେ କି ଭାଇ ଭାଉଜ?
ଚୁମକି!
କୋଉ ପରିସ୍ଥିତିରେ ମୁଁ ତମକୁ ମ୍ୟାରେଜ କରିଛି, ସେ କଥା ତମ ଘର ଲୋକ ବୁଝିବା ପାଇଁ ଚେଷ୍ଟା କଲେ? ତମକୁ ବଞ୍ଚେଇବାକୁ ଯାଇ ମୋ ଜୀବନଟା ସ୍ପଏଲ ହେଇଯାଇଛି।
କଣ କହିଲ? ଆରେ, ମୋ ପାଇଁ ତମ ଲାଇଫ ସ୍ପଏଲ ହେଇଛି?
କୁହ, କୋଉଦିନ ତମେ ଖୁସି କରିଛ? ଏ ଦୁନିଆ ଜାଣୁଛି ଆମେ ସମସ୍ତେ, ହେଲେ ମୋ ସହିତ ସମ୍ପର୍କ ରଖିବା ପାଇଁ ତମେ ମନା କରୁଛ। ସବୁ ପରେ ଆଜି ଏତେ ବଡ ଦିନରେ ମୋ ଭାଇ ଆଜି ଏତେ ବଡ ପାର୍ଟି ଆୟୋଜନ କରିଛନ୍ତି, ହେଲେ ତମେ ଯଦି ଏନ୍ଜୟ ନ କରିବ, ତାହେଲେ ମୋ ଭାଇ କଣ ଭାବିବ କହିଲ? Please take this.
ଆରେ ହେମନ୍ତ, ନିଅ, ସୁରଭି ଜୀବନର ରଙ୍ଗଟାକୁ ବଦଳେଇ ଦିଅ। ଦେଖିବ, ଦୁନିଆର ସବୁ ନାରୀ ଏକା ପରି ଦିଶିବେ। ଆରେ ଖାଅ, ପିଅ, ମୌଜ ମଜଲିସ କର, ତରୁଣୀ ମାନଙ୍କ ସହ ଝୁମି ଯାଅ।
ଶଙ୍କର ଭାଇ।
ଭାଇ, ମୁଁ ତମକୁ
ଆରେ, ପ୍ରତ୍ୟେକ କାମରେ।
ନିଜର ପର୍ସନାଲ ଇମେଜ ତିଆରି କର। ତାହେଲେ ଜାଣିପାରିବ ଏ ଦୁନିଆରେ ନାରୀ ବିନା ଜୀବନ ନାହିଁ, ସୁରା ବିନା ଜୀବନ ନାହିଁ, କିଛି ନାହିଁ।
ଭାଇ, ହେମନ୍ତ ନା ମୋ କଥା ଜମା ବି ଶୁଣିନାହାନ୍ତି।
ଏ my lovely sister, ଆଜି ତୋ ମ୍ୟାରେଜ ଡେରେ ତୁ ହେମନ୍ତକୁ ତୁ ନିଜ ହାତରେ ପେଇ ଦଉନୁ, ରୋମାନ୍ସଟା ଆପେ ଆପେ ଜମିଯିବ। ମୁଁ ଏଥର ଆସୁଛି।
No reaction, no compromise. ଆରେ ଆସ ନା।
ଚୁମକି, ରେ ଚୁମକି, ତମେ କୋଉଠି? ଆରେ ମୋ ପାଖକୁ ଆସନା। ଆରେ ମତେ ଅସହ୍ୟ ଲାଗୁଛି। ମୁଁ ଜାଣିପାରୁଛି ନାରୀ ବିନା ଜୀବନର ରାସ୍ତା ଚାଲିବା ଅସମ୍ଭବ। ଆରେ ମତେ ଆଉ ଗୋଟେ ପ୍ୟାକ୍ ଦିଅ ନା, ମୁଁ ୟାକୁ ବି ସବୁ କିଛି ଭୁଲି।
ଦେଖ, ରାତି ଅଧିକ ହେଲାଣି, ଚାଲ ରେଷ୍ଟ ନବ, ଚାଲ।
ହେମନ୍ତ, କିଏ? ଭାଇ,
ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। Who are you?
ଆରେ ହେମନ୍ତ, ମୁଁ ତ ବଡ ଭାଇ ଅଜୟ ପଣ୍ଡା।
ଚୁପ୍ କର, ଚୁପ୍ କର କହୁଛି। ତମ ଭଳି ମଳିମୁଣ୍ଡିଆ ଏ ଇଞ୍ଜିନିୟର ହେମନ୍ତ ପଣ୍ଡା ବି ବଡ ଭାଇ ହେବେ?
ତୁ ତ ବଡ ଭାଇକୁ ଏ କଥା କହିପାରୁଛୁ?
ହଁ। Yes, I hate you. ମୁଁ ତମ ବଡ ଭାଇ ଭଳିଆକୁ ଘୃଣା କରେ, ଘୃଣା। ମୁଁ ଜାଣିନଥିଲି ଢିଙ୍କିଟା କେତେବେଳେ କୁମ୍ଭୀର ପାଲଟି ଯାଏ।
ହେମନ୍ତ!
ଆରେ, ଭାଇ ଶବ୍ଦର ଅର୍ଥ କଣ ତମେ ବୁଝିଛ?
ହେମନ୍ତ!
ଭାଇ ଭାଇର ପ୍ରକୃତ ସମ୍ପର୍କ ତମେ ଜାଣିଛ? ବଡ ଭାଇ ହବାର ତମର କୌଣସି ଯୋଗ୍ୟତା ନାହିଁ, କାହିଁକି ନା ତମେ ହଉଛ ଗୋଟିଏ ସ୍ୱାର୍ଥପର ଅମଣିଷ, ଗୋଟିଏ ରାକ୍ଷସ, ଗୋଟିଏ ଶୈତାନ। ଆଉ ଥରେ ଯଦି ତମେ ହାତ ଉଠେଇବ, ତମର ହାତଟାକୁ ମୋଡ଼ି ଭାଙ୍ଗିଦେବି। Mind it!
ହେମନ୍ତ, ଏ ଛୋଟ ଲୋକଟା ତମ ଉପରକୁ ହାତ ଉଠେଇଦେଲା, ତା ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦିଅ।
ଥାଉ ଥାଉ ବୋଉମା, ଥାଉ। ମତେ ଗଳା ଧକ୍କା ଦେଇ ବାହାର କରିବା ଦରକାର ନାହିଁ। ଆରେ ଏ ହେମନ୍ତ, ତତେ ଏଇ ହାତରେ ଛୋଟରୁ ବଡ କରିଥିଲି, ଆଉ ଆଜି ତୋ ପାଇଁ ଚାକିରି ବଡ ହେଇଗଲା, ଧନ ସମ୍ପତ୍ତି ବଡ ହେଇଗଲା, ସ୍ତ୍ରୀ ବଡ ହେଇଗଲା, ଆଉ ଭାଇ ଭାଉଜ ପରିବାର ତୋ ପାଇଁ କିଛି ନୁହଁ। ଆରେ ହେମନ୍ତ, ତୁ ଏତେ କମ ଦିନରେ ଏମିତି ବଦଳି ଗଲୁ କେମିତି ରେ? ଆରେ ବଦଳି ଗଲୁ କେମିତି?
ହଁ, ମୁଁ ବଦଳି ଯାଇଛି। ଯୋଉଦିନ ତମେ ମତେ ଆଉ ମୋ ସ୍ତ୍ରୀକୁ ଘରୁ ବାହାର କରିଦେଲ, ବିଭିନ୍ନ ସମସ୍ୟାର ଘେର ଭିତରେ ମୋ ଜୀବନର ସବୁ ସୁଖ ଶାନ୍ତି ତମେ ଛଡ଼େଇ ନେଲ।
ହେମନ୍ତ, ଆରେ ମୋ ମୁହଁକୁ ଥରେ ଦେଖ। ଏ ହେମନ୍ତ, ଥରେ ମୋ ମୁହଁକୁ ଦେଖ। ମୁଁ ଏଠି କାହିଁକି ଆସିଛି, କଣ ପାଇଁ ଆସିଛି, ଥରେ ପଚାରିବୁ।
ଓ, କାହିଁ ଏତେ ବଡ଼ ପାଟି କରୁଛ? ମୋର କିଛି ବୁଝିବା ଦରକାର ନାହିଁ କି ଜାଣିବା ଦରକାର ନାହିଁ। ଯାଅ।
ହେମନ୍ତ!
ଚାଲି ଯା ଘରୁ।
ହେମନ୍ତ!
ତମେ ଯଦି ମୋ ନିଜ ଭାଇ ହେଇଥାନ୍ତ, ତାହେଲେ ସେଦିନ ଘରୁ ମତେ ବାହାର କରିବା ବ୍ୟବସ୍ଥା
ହେମନ୍ତ, ଆରେ କଣ କହିଲୁ? ଆରେ କଣ କହିଲୁ ତୁ?
କହିଲି ପରା, ତମ ସାଥିରେ ମୋର କୌଣସି ସମ୍ପର୍କ, କାରଣ ତମେ ମୋ ବଡ଼ ଭାଇ ନୁହେଁ, ତମେ ହଉଛ ଗୋଟିଏ ଜାରଜ ସନ୍ତାନ।
ହଁ, ତୁ ଠିକ କହିଛୁ, ମୁଁ ଗୋଟିଏ ଜାରଜ ଅନାଥ ସନ୍ତାନ। ଆଉ ତୋରି ବାପା ହରିଆ ପଣ୍ଡା ମତେ ଉଠେଇ ଆଣି ନିଜ ବଡ଼ ପୁଅର ପରିଚୟ ଦେଇଥିଲା। ମୁଁ ବାସି ପତର ଖାଇ ଚଳୁଥିବା ପିଲାଟି, ଆଉ ତମମାନଙ୍କର ଭାଇ ହିସାବରେ ଦାୟିତ୍ୱ ନେବା ପାଇଁ ସେ ମତେ ତାଗିଦ କରିଥିଲା। ତୁ ଠିକ କହିଛୁ ରେ ହେମନ୍ତ, ଗୋଟିଏ ଜାରଜ ସନ୍ତାନ ତୋର ଭାଇ ହେଇପାରିବ କେମିତି? ତୁ ଠିକ କହିଛୁ।
ହେମନ୍ତ, ଏଠି ରହିଲେ ଆମ ପ୍ରୋଗ୍ରାମଟା ପୁରା ଅନସକ୍ସେସ୍ ହେଇଯିବ। ଯେତେ ଶୀଘ୍ର ପାରୁଛ ଆଉ ଗଳାରେ ଧକ୍କା ଦେଇକି ବାହାର କରିଦିଅ।
ଆବେ, ତୁ ଓଡ଼ିଆ ବୁଝୁନୁ? ସେ କହିଲି ବା, ଏଠୁ ଚାଲି ଯାଅ। I say first you get out.
ହେମନ୍ତ, ୟାଠୁ ଏମିତି ଖାଲିରେ ଯିବ? ତା ଛଡ଼ା ଏତେ ବଡ଼ ଫଙ୍କସନ କିଏ କେତେ ଖାଇଯାଉଛନ୍ତି, ଆର ବି ନିଶ୍ଚୟ ଲୋକ ଥିବ। ଗୋଟେ କାମ କର, ତମେ ଏଠି ଅପେକ୍ଷା କର, ମୁଁ ତା ପାଇଁ କିଛି ଚିକେନ ଆଉ ପଲଉ ନେଇ ଆସୁଛି। ସେ ଖାଇନେବ ଆଉ ତା ପରିବାର ଲୋକ ବି ଖାଇନେବେ।
ଥାଉ ବୋଉମା, ଥାଉ। ଆରେ ପୋଡ଼ା କପାଳ ଯାହାର, ତା ପାଇଁ ତ ସବୁ କିଛି ପୋଡ଼ି ଯାଇଛି। ଆରେ ହେମନ୍ତ, ଆରେ ମୋ ପାଇଁ ନହେଲେ ନାହିଁ, ଥରେ ତ ଭାଉଜ ପାଇଁ ଘରକୁ ଚାଲିଦେ, ଆଉ ବୋଲେ ଶୁଣିବୁ ବାପା ଆଉ।
ଥାଉ, ଏତେ ଆଉ ବଖାଣି ହେବା ଦରକାର ନାହିଁ। ଚୁମକି, ଏଇଟାକୁ ଗଳା ଧକ୍କା ବାହାର କରିଦିଅ, ତାହେଲେ ମୁଁ ପାଗଳ ହେଇଯିବି, ପାଗଳ।
ମୁଁ ଯାହା ଦେଖୁଛି, ଏ ଅଭଦ୍ରଟା ଏଠୁ ଭଲରେ ଯିବ। ଏ ନିଶ୍ଚୟ ମାଡ଼ ଖାଇବ ହିଁ ଖାଇବ। ଆବେ ବାହାର, ବାହାର, ଆବେ ବାହାର।
ମାର ବୋଉମା, ମାର। ଅଟକି ଗଲ କାହିଁକି? ଆରେ ଆହୁରି ମାର। ଆରେ ତମର ଏ ମାଡ଼ ଏ ମଳି ମୁଣ୍ଡିଆ ଅଜୟ ପଣ୍ଡାକୁ ଟିକେ ବି ହେଲେ କାଟିବନି, କାହିଁକି ନା ଏ ପରା ହଉଛି ଖରା ବରଷା ଖିଆ ପିଠି। ଏ ପିଠି ହଉଛି କଇଁଛର ପିଠି ଠାରୁ ଆହୁରି ଟାଣ, ପଥର ଠାରୁ ଆହୁରି ଶକ୍ତ, ଆଉ ଏ ଚଟାଣ ଠାରୁ ଆହୁରି ମଜବୁତ। ଆରେ ସବୁ ଗରିବ ଭାଇ ଗୁଡା ହଉଛନ୍ତି ଗୋଟେ ଗୋଟେ କସରା ବଳଦ। ଦୁଃଖର ଲଙ୍ଗଳକୁ ବୋହି ଜୀବନରେ ହଳ କରିବା ହଉଛି ତାଙ୍କ ଧର୍ମ। ଆଉ ଜୀବନରେ ହଳ କରୁ କରୁ ଯଦି ଲଙ୍ଗଳ ଗୋଟିଏ ସିଆରରୁ ଆଉ ଗୋଟେ ସିଆରକୁ ଚାଲିଯାଏ, ତେବେ ମାଡ଼ ଖାଇବାଟା ସାର। ଆରେ ହେମନ୍ତ, ରାମାୟଣରେ ଗୋଟେ ଭାଇ ଲକ୍ଷ୍ମଣ ଥିଲା, ଯିଏକି ଭାଇ ଭାଉଜ ପାଇଁ 14 ବର୍ଷ ବନବାସ ଯାଇଥିଲା। ଆଉ ତୁ ହଉଛୁ ଏମିତି ଗୋଟିଏ ଭାଇ, ଯାହା ପାଇଁ ଆଜି ସାରା ପରିବାର କାନ୍ଦୁଛି, ସାରା ପରିବାର କାନ୍ଦୁଛି।
ତମ ରାମାୟଣ ସେତିକି ରଖ। ପାଟି ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ।
ହଁ, ମୁଁ ଏଠୁ ପାଟି ଚୁପ୍ କରି ଗଲେ ବି ମୋ ମନଟା ଚିତ୍କାର କରି କହିବ, ତୁମ ପରି ସମାଜର ବଡ଼ ବଡ଼ ବାବୁମାନେ, ଯୋଉମାନେ ବାବୁ ହେଇ ସୁଖର ପାହାଡ଼ ଉପରେ ବସିଲା ପରେ ଭାଇ ଭାଉଜ ପରିବାର ସବୁ କିଛି ଭୁଲି ଯାଆନ୍ତି ଆଉ ଏ ହସିଲା ସଂସାରକୁ ଭାଙ୍ଗି ଦିଅନ୍ତି ଆଉ ଏଇ କଳା କୋଟ ତଳେ ଯାର ଲୁହ ରହୁ ରକ୍ତ ହେଇ ବହୁଛି, କୁହ ବାବୁ, ତୁମେ କଣ ତାଙ୍କ ଭାଙ୍ଗିଲା ସଂସାରକୁ ଯୋଡ଼ି ପାରିବ? କୁହ ବାବୁ, ଯୋଡ଼ିବ କିଏ? ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ରକ୍ତ ଚିହ୍ନିଲା ନାହିଁ ରକ୍ତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦୁଃଖ। ରକ୍ତ ବୁଝିଲା ନାହିଁ ରକ୍ତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା।
ଭାଇ ଛି, ତମେ ଏତେ ତଳକୁ ଖସିଗଲ। କାହା ପାଇଁ ତମେ କଥା କହିବା ଶିଖିଛ? କାହା ପାଇଁ ତମେ ଇଞ୍ଜିନିୟର ପାଠ ପଢିଛ?
ବସନ୍ତ,
ଯାହା ତ କହିଲ କହିଲ, ଶେଷରେ ନିଜ ସ୍ତ୍ରୀ ହାତରେ ମାଡ଼ ମରେଇଲ। ଯୋଉ ଅଜୟ ପଣ୍ଡାର ଝାଳ ବଦନରେ ତମେ ଆଜି ପାଠ ପଢିଛ, ନିଜକୁ ଇଞ୍ଜିନିୟର ବା ବୋଲାଉଛ, ତାକୁ ତମେ ଜାରଜ ସନ୍ତାନ କହିପାରିଲ?
କରାଯାଏ ଯାହାର ସମ୍ମାନ ଟିକେ ନଥାଏ।
ଭାଇ, ତମେ ତ ଜାଣିଛ ଅଜୟ ପଣ୍ଡା ଆଉ ତା ସ୍ତ୍ରୀ ତମ ପାଇଁ କଣ କରିଛନ୍ତି। ଯିଏ ବାଇ ଚଢେଇର ବସାଟା ବାନ୍ଧିଥିଲା, ତାକୁ ତମେ ଓଜନିଆ ଝଡ଼ରେ ଭାଙ୍ଗିଦେଲ କାହିଁକି?
ବସନ୍ତ,
ଛି ଭାଇ ଛି, ତମେ ଏତେ ତଳକୁ ଖସିଗଲ। ତମ ବିବେକ ତମକୁ ବାଧା ଦେଲାନି? ତମ ବଡ ଭାଇ କଣ ପାଇଁ ଆସିଥିଲେ ତାହା ନ ଜାଣିଲ ନାହିଁ, ତାଙ୍କୁ ସମ୍ମାନ ଦେଲ ନାହିଁ, ହେଲେ ଶେଷରେ ତାଙ୍କ ସ୍ତ୍ରୀ ତାକୁ ମାଡ଼ ମରେଇଲ। ତମେ କୋଉ ଦୋଷ ଯାଉଛ ଭାଇ, କୋଉ ଦୋଷଟା?
ମତେ ଗୋଟେ ଥର ବୁଝିବାକୁ ଚେଷ୍ଟା କର ବସନ୍ତ।
ଅଜୟ ପଣ୍ଡା ଯଦି ହରିଆ ପଣ୍ଡାର ପୁଅ ନୁହେଁ, ତମେ ତ ଅଜୟ ପଣ୍ଡାର ବଡ ପୁଅ ନା? ତେଣୁ ବାପାଙ୍କର ଦଶକର୍ମ ଚାଲିଥିବା ବେଳେ ତମେ ଏଠି ସ୍ତ୍ରୀ ଉତ୍ସବ ଆନନ୍ଦର ଉପଭୋଗ କରୁଛ।
କଣ କହିଲୁ? ବାପାଙ୍କର ଆଜି ଦଶକର୍ମ?
ତମେ ତ ଆମର ଘରର ପରିସ୍ଥିତି କଥା ଜାଣିଛ। ଟଙ୍କା ଅଭାବରୁ ମୁଁ ପାଠ ପଢି ପାରିଲି ନାହିଁ। ଭାଇ ପିଣ୍ଟୁ କଥା ନ ବୁଝି ବାପାଙ୍କ ଔଷଧ ଖର୍ଚ୍ଚ ତୋଳିବାକୁ ଯାଇ ଘରେ ଏତେ ବଡ ଝଡ଼ ବହିଗଲା।
ଓ ମାଇ,
ତମେ ସହରକୁ ଆସିଲ, ମୁଁ କୁଲିଗିରି କରିବାକୁ ସହରକୁ ଆସିଲି। ତେଣେ ବାପା ଭାଇଙ୍କ ଖବର ଶୁଣିବାକୁ ଆସି ଏଠୁ ଯାହା ଶୁଣିଗଲେ, ଆଉ କୋଉ ପର ପୁଅ ହେଇଥିଲେ ତମ ତଣ୍ଟି ଚିପି ମାରି ଦେଇଥାନ୍ତା।
ହେ ଭଗବାନ, କାହିଁକି ହେମନ୍ତ ପଣ୍ଡାକୁ ଏମିତି ପ୍ରତିଶୋଧ ନେଉଛ?
ତମର କିଛି ଭୁଲ ନାହିଁ ଭାଇ, ସବୁ ଭୁଲ ସେଇ ମଣିମୁଣ୍ଡିଆ ଅଜୟ ପଣ୍ଡାର, ଯିଏ ତମକୁ ପାଠ ପଢି ବଡ ମଣିଷ କରିଥିଲା।
ମୁଁ ଗୋଟିଏ ଅମଣିଷ, ଗୋଟିଏ ରାକ୍ଷସ, ଶୈତାନ।
ଆମେ ଉଜୁଡା ଭଙ୍ଗା ନୀଡ଼ର ବେସାହାରା ଡେଣା କଟା ଚଢେଇ, ହସି ହସି ଉଡି ବୁଲିବା ଆମ ଭାଗ୍ୟରେ ନାହିଁ। ବାପା ହୋଇ ପୁଅ ହୋଇ ବାପାଙ୍କ ମୁଖାଗ୍ନି ଆମେ ଦେଇପାରିଲେନି, ହେଲେ ସେ ରାସ୍ତା କଡ଼ର ବାରବୁଲା ଅଜୟ ପଣ୍ଡା।
ତୁ ଠିକ କହିଛୁ, ତୁ ଠିକ କହିଛୁ ରେ ବସନ୍ତ। ମୁଁ ଯୋଉ ଭୁଲ କରିଛି ଏ ଦୁନିଆ ଆଜି ଜାଣୁ, ଏ ଦୁନିଆ ଆଜି ବୁଝୁ, ଏ ଇଞ୍ଜିନିୟର ହେମନ୍ତ ପଣ୍ଡା କେମିତିକା ପୁଅ, କେମିତିକା ଭାଇ, ଯିଏ ତା ନିଜ ସଂସାରକୁ ତାର ନିଜ ହାତରେ ଭାଙ୍ଗିଦେଲା, ଯିଏ ତା ନିଜ ସଂସାରକୁ ତା ନିଜ ହାତରେ ଭାଙ୍ଗିଦେଲା, ତା ନିଜ ସଂସାରକୁ ତା ନିଜ ହାତରେ ଭାଙ୍ଗି।
ଚୁନା ଚୁନା ହେଇଯାଏ ସୁନାର ସଂସାର। ସୁଖ ଯାହା ପାଇଁ ମିଳେ ନାହିଁ। ସୁଖ ଯାହା ପାଇଁ ମିଳେ ନାହିଁ।